ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ଦିଗପହଣ୍ଡି ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ମାନିଜ ବାଙ୍କେଶ୍ୱରଙ୍କ ଦାନହୁଣ୍ଡି ଦୀର୍ଘ 2 ବର୍ଷ ପରେ ଶନିବାର ଦିନ ଖୋଲା ହୋଇଛି। ଦାନହୁଣ୍ଡିରେ 9,64,071 ଟଙ୍କା ସଂଗ୍ରହ ହୋଇଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଅସ୍ଥିରତା ଯୋଗୁଁ ମାନିଜ ବାଙ୍କେଶ୍ୱରଙ୍କ ମନ୍ଦିର କାର୍ଯ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଥିଲା। ଏହି ଖବର ପ୍ରସାରିତ ହେବା ପରେ ଭକ୍ତମାନଙ୍କର ଉଦ୍ବେଗ ବୃଦ୍ଧି ପାଇଥିଲା। ନୂତନ ମନ୍ଦିର ରତ୍ନମତ ପ୍ରତିଷ୍ଠା କାର୍ଯ୍ୟ ସରିଛି, କିନ୍ତୁ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଅର୍ଥର ବହୁ ଆବଶ୍ୟକ ରହିଥିଲା। ତେଣୁ ମନ୍ଦିର କମିଟି ସମ୍ପାଦକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ ଓ ସ୍ଥାନୀୟ ସରପଞ୍ଚ ଲିଙ୍ଗରାଜ ଦୋରା ଏବଂ ଅନ୍ୟାନ୍ୟ କମିଟି ବୃନ୍ଦଙ୍କ ଉପସ୍ଥିତିରେ ଦାନହୁଣ୍ଡି ଖୋଲାଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ବ୍ଲକ ପୂର୍ବତନ ସରପଞ୍ଚ ସଂଘ ସଭାପତି କେ ହରିବନ୍ଧୁ ରେଡ୍ଡି, ବମକୋଇ ସରପଞ୍ଚ ତପନ କୁମାର ପ୍ରଧାନ, ବମକୋଇ ପୂର୍ବତନ ସରପଞ୍ଚ ଭଗବାନ ବଡ଼ତ୍ୟା, ଗୋକର୍ଣ୍ଣପୁର ପୂର୍ବତନ ସରପଞ୍ଚ ଅଶୀ କୁମାର ସାହୁ, କୈଠଳ ସରପଞ୍ଚ ପ୍ରତିନିଧି ଦେବହରି ଗୌଡ଼, ଖମ୍ବରିଗାଁ ପୂର୍ବତନ ସରପଞ୍ଚ ଲଳିତ ମୋହନ ମହାପାତ୍ର, ଦିଗପହଣ୍ଡି ପୂର୍ବତନ ନଗରପାଳ ଉଦୟନାଥ ସ୍ୱାଇଁ, ଯୁବନେତା ରାମକୃଷ୍ଣ ଚୌଧୁରୀ, ମନୋଜ ସାହୁ, ରାଜୀବ ରେଡ୍ଡି, ବିଦେଶୀ ଗୌଡ଼ ସମେତ ଏସ୍ ଟିକରପଡ଼ା, ଗୌଡ଼ଗାଁ, ବିତରବୁଡ଼ି, ଗୌଡ଼ ଗୋବିନ୍ଦପୁର, କୁଶପଡ଼ା, କୈଠଳ ଭଳି ବିଭିନ୍ନ ପଞ୍ଚାୟତର ପ୍ରାୟ ଶତାଧିକ ଯୁବକମାନେ ଏକାଠି ହୋଇ ମାରିଜ ବାଙ୍କେଶ୍ୱରୀଙ୍କ ଦାନହୁଣ୍ଡି ଗଣତି କାର୍ଯ୍ୟରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।